ଗ୍ୟାସ୍ ଓ ପେଟ୍ରୋଲ ଜାତ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଛାତ୍ର କଂଗ୍ରେସର ବିକ୍ଷୋଭ। ଦୀପିକା ଇସ୍ପାତ ଶିକ୍ଷା ସଦନର ପ୍ରଥମ ଶ୍ରେଣୀର ନୂତନ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ପ୍ରଦାନ। ସ୍ୱସ୍ତି ଝଙ୍କାର ପକ୍ଷରୁ 6 ଦିନିଆ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ 14ରୁ। ରାଉରକେଲା ଇସ୍ପାତ କାରଖାନାର ଗ୍ରୀଷ୍ମକାଳୀନ କ୍ରୀଡ଼ା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶୋକସଭା। ଢେଙ୍କାନାଳ ସିଦ୍ଧ ବଳରାମ ମନ୍ଦିରରେ ମୋହିନୀ ବଡ଼ ଏକାଦଶୀ ପାଳିତ। ଢେଙ୍କାନାଳରେ ପ୍ରଥମ ସପ୍ତଶଯ୍ୟା ମହୋତ୍ସବ ପାଳନ ନିମନ୍ତେ ବୈଠକ। ଢେଙ୍କାନାଳ ଜୁବଲି ଟାଉନସ୍ଥିତ ମା ବୁଢ଼ୀ ଠାକୁରାଣୀଙ୍କର ବୈଶାଖ ପର୍ବ ଓ ଶନିଶ୍ଚର ମହାଯଜ୍ଞ। ରାଉରକେଲା ସହର ଉପକଣ୍ଠରେ ଥିବା ଜଗଦା ଅଞ୍ଚଳର ଆଣ୍ଟି ନିର୍ମଳା ସ୍କୁଲ ପକ୍ଷରୁ ସପ୍ତାହବ୍ୟାପୀ ଗ୍ରୀଷ୍ମକାଳୀନ ଶିବିର ଆୟୋଜିତ ହୋଇଯାଇଛି। ଗୁରୁବାର ଶେଷ ହୋଇଥିବା ଏହି ଶିବିର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପହଁରା, ଚିତ୍ରକଳ, ନୃତ୍ୟ, ସଙ୍ଗୀତ ଓ ଯୋଗ ସହିତ ବିଭିନ୍ନ ପ୍ରସଙ୍ଗରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଅବସରରେ ହୋଇଥିବା ଉଦ୍ଯାପନୀ କାର୍ଯ୍ୟକ୍ରମରେ ଗୁରୁନାନକ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମାନଭିନ କାଉର ଯୋଗଦେଇ ଛୋଟ ଛୋଟ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ସ୍କୁଲର ଅଧ୍ୟକ୍ଷା ସୁସ୍ମିତା ଚୌଧୁରୀ, ଉପାଧ୍ୟକ୍ଷା ମଧୁସ୍ମିତା ସେନ, ଅନ୍ୟ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ଗତ କିଛିଦିନ ଧରି ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ ଜାତ ସାମଗ୍ରୀର ଦର ବୃଦ୍ଧିକୁ ନେଇ ରାଉରକେଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ର କଂଗ୍ରେସର ସଭାପତି ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ପ୍ରଥମେ ଏହି ଅବସରରେ ଏକ ଉଦିତନଗର ଅଞ୍ଚଳରେ ଶୋଭାଯାତ୍ରା ହୋଇଥିଲା। ପରେ ପରେ ଆମ୍ବେଦକର ଛକ ନିକଟରେ କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ କଂଗ୍ରେସ ଦଳର ଯୁବନେତା ପ୍ରବୋଧ ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ସୂର୍ଯ୍ୟକାନ୍ତ ବାରିକ, ଛାତ୍ର କଂଗ୍ରେସ ସଭାପତି। ଦେଖନ୍ତୁ, ପ୍ରତ୍ୟେକ ଦିନ ଦିନକୁ ଦିନ ଗ୍ୟାସ୍ ଦର ବୃଦ୍ଧି ହେବାରେ ଲାଗିଛି। ବିଗତ ଦିନ 3 ମାସ ଭିତରେ ଗ୍ୟାସ୍ ଦର 100-150 ଟଙ୍କା କମ୍ ସେ କମ୍ ଗ୍ୟାସ୍ ଦର ରେଟ୍ ବଢ଼ିଛି। ପେଟ୍ରୋଲ ଦର ହର ଦିନ ହର ଦିନରେ 50 ପଇସା, 20 ପଇସା ଲେଖା ବଢ଼ି ଚାଲିଛି। ଇଏ ହେଉଛି ମୋଦିଙ୍କ ଦେଇଥିବା କଥା ଯେ ମାଙ୍କୁ ସମ୍ମାନ କରିବୁ, ପ୍ରତ୍ୟେକ ଘରେ ମାଗଣା ଗ୍ୟାସ୍ ଯୋଗାଇ ଦେବୁ, ଗ୍ୟାସ୍ ରେଟ୍ 455 ଥିଲାବେଳେ ଗ୍ୟାସ୍ ରେଟ୍ ଆମେ ଆହୁରି କମେଇବୁ କହିଥିଲେ। ଯେଉଁ କଥା ଦେଇଥିଲେ, ଇଏ ସମ୍ପୂର୍ଣ୍ଣ ମିଛ। ଏ ତାଙ୍କର ମିଛ ପ୍ରତିଶ୍ରୁତି। ସିଏ ତାଙ୍କର କିଛିଟା ବିଜନେସ୍ ବନ୍ଧୁମାନଙ୍କ ପାଇଁ ସେ କାମ କରୁଛନ୍ତି ଦେଶରେ, ଆଉ ତାଙ୍କର କୌଣସି ଦେଶ ପ୍ରତି ତାଙ୍କର ସେବାର ମନୋବୃତ୍ତି ନାହିଁ, ନିଘା ନାହିଁ ଦେଶରେ।
ରାଉରକେଲା ଇସ୍ପାତ କାରଖାନାର ନିଃଶୁଳ୍କ ବିଦ୍ୟାଳୟ ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବିଦ୍ୟାର୍ଥୀଙ୍କୁ ବହି, ଖାତା, ପେନ୍ସିଲ୍, ଇରେଜର ଭଳି ଅଧ୍ୟୟନ ସାମଗ୍ରୀ ସହିତ ସ୍କୁଲ ବ୍ୟାଗ୍ ପ୍ରଦାନ କରାଯାଇଥିଲା। ଦୀପିକା ମହିଳା ସଂହତିର ଉପାଧ୍ୟକ୍ଷା ସୂର୍ଯ୍ୟବଂଶୀ ଏବଂ ଶ୍ରୀମତୀ ହିରଣ୍ମୟୀ ଶତପଥୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସଂହତିର ସମ୍ପାଦିକା ଶ୍ରୀମତୀ ନମିତା ମହାପାତ୍ର, ଡିଏମ୍ଏସ୍ର ପରିଚାଳନା ପରିଷଦର ଅନ୍ୟାନ୍ୟ ସଦସ୍ୟବୃନ୍ଦ, ବିଦ୍ୟାଳୟ ପ୍ରଶାସକ ଶ୍ରୀ ଏସ୍ କେ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅବଶିଷ୍ଟ ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ଏହି ବ୍ୟାଗ୍ ଓ ପାଠ୍ୟ ଉପକରଣ ପ୍ରଦାନ କରାଯିବ। ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସ୍ୱସ୍ତି ସାହିତ୍ୟ ସଂସଦ ପକ୍ଷରୁ 23ତମ ସ୍ୱସ୍ତି ଝଙ୍କାର 6 ଦିନିଆ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଚଳିତ ମାସ 14ରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ। ଏନେଇ ସ୍ଥାନୀୟ ପ୍ରଗତି ଉତ୍କଳ ସଂଘ ପାଠାଗାରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂସଦର ସାଧାରଣ ସମ୍ପାଦକ ରାଜୀବ ପାଣି ସୂଚନା ଦେଇଛନ୍ତି। ସୂଚନା ମୁତାବକ, 6 ଦିନରେ ଆୟୋଜକ ଅନୁଷ୍ଠାନ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଅନୁଷ୍ଠାନ ଦ୍ୱାରା ନାଟକମାନ ପ୍ରଦର୍ଶିତ ହେବ। ଏହା ସହିତ କିଛି ନାଟ୍ୟ ଓ ସାହିତ୍ୟ ଜଗତର ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ସଂସଦର 42ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଳ୍ପ ଲିଖନ ଓ କଥନ, କବିତା ଲିଖନ ଓ କଥନ ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ ମଧ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି। ତେଣୁ ଏହି ସମସ୍ତ କାର୍ଯ୍ୟକ୍ରମରେ କଳାପ୍ରେମୀ ରାଉରକେଲାବାସୀ ବହୁ ସଂଖ୍ୟାରେ ଯୋଗଦେବାକୁ ଅନୁରୋଧ କରାଯାଇଛି।
ମୁଁ ରାଜୀବ ପାଣି, ସ୍ୱସ୍ତି ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ। ସ୍ୱସ୍ତି ସାହିତ୍ୟ ସଂସଦ 1980 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସାହିତ୍ୟର ବିଭିନ୍ନ ବିଭାଗ ଉପରେ, ବିଭିନ୍ନ ବିଭିନ୍ନ ବିଭବ ଉପରେ କାର୍ଯ୍ୟ କରି ଆସୁଛି। ଅତୀତରେ ଆମେ ସାହିତ୍ୟର ବିଭିନ୍ନ ରୂପରେଖକୁ ନେଇ କାମ କରିଛୁ। ନାଟ୍ୟ ଦରବାର ଠାରୁ ଆରମ୍ଭ କରି ପାଠକ ଅଭିଯାନ, ଗୁଡ଼ାଏ ଗୁଡ଼ାଏ କଥା କରିଛୁ। ତେବେ ଯାହା ବି ହେଉ, ବର୍ତ୍ତମାନ ଆମେ କରୋନା ପରବର୍ତ୍ତୀ 2 ବର୍ଷ ପରେ ପୁଣି ଆମେ ମଞ୍ଚ ନାଟକକୁ ଆସିଛୁ। ମଞ୍ଚ ନାଟକ ଆରମ୍ଭ ହେବ 14 ତାରିଖ, 14/5/2022ରୁ 19 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ନାଟକ ଉତ୍ସବ ଚାଲିବ। ପ୍ରଥମ ଦିନ ପଦ୍ମଶ୍ରୀ ରଜତ କରଙ୍କର ଏକ ନାଟକ, ଯେଉଁ ରଜତ କର 3 ଦିନ ପୂର୍ବରୁ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କର ଗୋଟେ ନିଷିଦ୍ଧ ନୀଳାଚଳ, ମଧୁସୂଦନ ଦାସଙ୍କର ଜୀବନୀ ଉପରେ ଆଧାରିତ ଏକ ନାଟକ, ଯାହାକୁ ରାଉରକେଲାର ପ୍ରମୁଖ ନାଟ୍ୟ ସଂସ୍ଥା ରଙ୍ଗମଞ୍ଚ, ଯାହାର ନିର୍ଦ୍ଦେଶକ ହେଉଛନ୍ତି କୈଳାସ ପାଣିଗ୍ରାହୀ, ମଞ୍ଚରେ ପ୍ରାୟ 30 ଜଣ ଅଭିନେତା ଅଭିନୟ କରିବେ। ଯାହା 14 ତାରିଖ ଦିନ ହେବ। 15 ତାରିଖ ଦିନ ବାରିପଦାରେ ଆସୁଛନ୍ତି ବାସ୍ତବ ନାମକ ଏକ ଅନୁଷ୍ଠାନ, ଦିଦି ବୋଲି ଗୋଟେ ନାଟକ ସେ ପରିବେଷଣ କରିବେ। ତା ମଧ୍ୟ ଭଲ ନାଟକ ବୋଲି ଆମେ ଯାହା ଆଶା କରୁଛୁ। ତୃତୀୟ ଦିନ ଆସିବେ ଉତ୍ତରାୟଣୀ କ୍ଲବ ଜଟଣୀ ଖୋର୍ଦ୍ଧା, ତାର ନିର୍ଦ୍ଦେଶକ ହେଉଛନ୍ତି, ନାଟ୍ୟକାର ହେଉଛନ୍ତି ବିପ୍ଳବ ଶତପଥୀ। ବିପ୍ଳବ ଶତପଥୀ ମାଙ୍କଡ଼ ନାମକ ଏକ ଗୋଟେ ନାଟକ କରିବେ ଏବଂ ତାର ପରଦିନ କରିବେ ଶୁଭଙ୍କର ମହାପାତ୍ର, କଳାକାର ଏକତା ମଞ୍ଚ ଭୁବନେଶ୍ୱରରୁ ଆସୁଛନ୍ତି, ସେ ଗୋଟେ ପବିତ୍ର ପାପ ନାମକ ଏକ ନାଟକ ପରିବେଷଣ କରିବେ। ତାପରେ ଏଇ ବୋଧେ ପ୍ରେମ, କନକ ସୃଜନାନୁଷ୍ଠାନ ଭୁବନେଶ୍ୱର, ସେ ପରିବେଷଣ କରିବେ। ଏବଂ 19 ତାରିଖ ଦିନ ଉଦଯାପନ ସନ୍ଧ୍ୟାରେ ଆମ ଅନୁଷ୍ଠାନ ସ୍ୱସ୍ତି ଝଙ୍କାର ଅନୁଷ୍ଠାନ ତରଫରୁ ଏକ ନାଟକ, ଶଙ୍କର ପ୍ରସାଦ ତ୍ରିପାଠୀଙ୍କର ରଚିତ ନାଟକ, ଗୋଟେ ସରୋଗେଟେଡ୍ ମଦରକୁ ନେଇ ଆମେ ନାଟକ କରୁଛୁ, ଯାହାର ନାଁ ହେଉଛି ସନ୍ତାନ। ଏ ବାଦ ଏଇ ଯେଉଁ 6 ଦିନର ନାଟକରେ ଯେଉଁ ନାଟକ ଭଲ ନାଟକ, ରଚନା ଦୃଷ୍ଟିରୁ ନାଟ୍ୟକାର, ଶ୍ରେଷ୍ଠ ନାଟ୍ୟକାର ପାଣ୍ଡୁଲିପି ସମ୍ମାନ ଆମେ ପ୍ରଦାନ କରିବୁ। କୃଷ୍ଣ ପ୍ରସାଦ ସ୍ମୃତି ସମ୍ମାନ ନାମରେ ତା ଶେଷ ଦିନ ପ୍ରଦାନ କରାଯିବ ଏବଂ ଭବାନୀ ଶଙ୍କର ଷଡ଼ଙ୍ଗୀଙ୍କ ନାମରେ ଆମେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମରେ ରାଉରକେଲାର ଅନେକ ସଂଗଠନ, ଅନେକ ବୁଦ୍ଧିଜୀବୀ ସାମିଲ ଅଛନ୍ତି।
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है।
सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ରାଉରକେଲା ଇସ୍ପାତ କାରଖାନାର କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଗ୍ରୀଷ୍ମକାଳୀନ କ୍ରୀଡ଼ା ପ୍ରଶିକ୍ଷଣ ଶିବିର 2022 ସେକ୍ଟର 6 ଇସ୍ପାତ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ ରାଉରକେଲା ସମେତ ପଡ଼ୋଶୀ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ athletic, badminton, basketball, boxing, chess, cricket, cycling, football, hockey, kabaddi, table tennis, volleyball, ଭାରୋତ୍ତୋଳନ ଏବଂ ଯୋଗ ଆଦି 14ଟି କ୍ରୀଡ଼ା ବର୍ଗରେ ତାଲିମ ଗ୍ରହଣ କରିବେ। ବିଭିନ୍ନ କ୍ରୀଡ଼ା ବର୍ଗରେ ଅଭିଜ୍ଞ ପ୍ରଶିକ୍ଷକମାନେ ସେମାନଙ୍କୁ କ୍ରୀଡ଼ା ପ୍ରଶିକ୍ଷଣ ପ୍ରଦାନ କରିବେ। ଏହି ସମସ୍ତ ପ୍ରଶିକ୍ଷଣ ଇସ୍ପାତ stadium, Biju Patnaik hockey stadium, basketball complex, ଇସ୍ପାତ ଇଣ୍ଡୋର ଷ୍ଟାଡିୟମ ଏବଂ ଇସ୍ପାତ ଷ୍ଟାଡିୟମର ଭାରୋତ୍ତୋଳନ ହଲ୍ରେ ଅନୁଷ୍ଠିତ ହେବ।
ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶିବିର ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କେବଳ ଚେସ୍ ଓ ଫୁଟବଲ ଖେଳର ଅଂଶଗ୍ରହଣକାରୀଙ୍କ ନିମନ୍ତେ ସମୟ ସନ୍ଧ୍ୟା 4ଟା 30ରୁ 6ଟା 30 ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯିବ। ଏହି ଅବସରରେ ହୋଇଥିବା ଉଦ୍ଘାଟନୀ ସମାରୋହକୁ କାରଖାନାର ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାରଖାନାର ମହାପ୍ରବନ୍ଧକ ବିଜୟ କୁମାର ରାଉତ ଓ କ୍ରୀଡ଼ା ବିଭାଗର ସହକାରୀ ବନ୍ଧକ ରଘୁନନ୍ଦନ ପାଢ଼ୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ବର୍ଗ ଓ ଭିନ୍ନ ଭିନ୍ନ ବୟସର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହୋଇଥିବା ସୂଚନା ମିଳିଛି। କାରଣ ଓଡ଼ିଆ ମାଧ୍ୟମ ବିଦ୍ୟାଳୟଗୁଡ଼ିକରେ ସରକାରୀ ଭାବେ ଗ୍ରୀଷ୍ମ ଅବକାଶ ହୋଇନାହିଁ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି। ରାଉରକେଲାସ୍ଥିତ ସହରର ପୁରାତନ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଟିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଚନ୍ଦ୍ରଶେଖର ଶତପଥୀ, ଅଟମ ରଥ, କୁଞ୍ଜବିହାରୀ ରାଉତ, ଡକ୍ଟର ଜୟନ୍ତୀ ପାଢ଼ୀ, ବାଉରୀବନ୍ଧୁ ସାହୁ, ଭାସ୍କର ଚନ୍ଦ୍ର ପୁହାଣ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ବକ୍ତବ୍ୟ ରଖି ସ୍ୱର୍ଗତ କରଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ତାଙ୍କ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବକ୍ତାମାନେ ସ୍ୱର୍ଗତ କରଙ୍କ ସହ ଆଦର୍ଶ ପାଠାଗାରର ସମ୍ପର୍କକୁ ରୋମନ୍ଥନ କରିବା ସହ ରାଜ୍ୟ ଜଣେ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ, ନାଟ୍ୟକାର, ଶିକ୍ଷାବିତ୍, ଆଧ୍ୟାତ୍ମିକ ପ୍ରବଚକ, ଓଡ଼ିଆ ଭାଷା ସଂସ୍କୃତିର ସଂରକ୍ଷକ, ସୁସାହିତ୍ୟିକ, ବାଗ୍ମୀଙ୍କୁ ହରାଇଲା ବୋଲି ମତ ପ୍ରକାଶ କରିଥିଲେ। ସଭାପତିତ୍ୱ ଅଭିଭାଷଣ ସହ ଶ୍ରୀ ଦାସ ସ୍ୱର୍ଗତ କରଙ୍କ ଆଦର୍ଶ ପାଠାଗାର ଆୟୋଜିତ ଭଞ୍ଜ ଜୟନ୍ତୀରେ ତାଙ୍କ ଗରିମାମୟ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କବି ଶ୍ରୀ ରାଉତ ପଦ୍ମଶ୍ରୀ ରଜତ କର କବିତା ପାଠ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ବୈଶାଖ ମାସର ମୋହିନୀ ବଡ଼ ଏକାଦଶୀ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ମନ୍ଦିରରେ ମଙ୍ଗଳ ଆରତୀ କରାଯାଇଥିଲା। ଏହାପରେ ଚିତ୍ରକାରଙ୍କ ଦ୍ୱାରା ଶ୍ରୀଜୀଉଙ୍କର ମୁଖ ସିଙ୍ଗାର କରାଯାଇଥିଲା। ତାପରେ ମହାସ୍ନାନ ସହିତ ବଛଲାଗି କରାଯାଇ ତୁଳସୀ ହାର ଓ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ପରେ ପରେ ବଲ୍ଲଭ ଭୋଗ ଓ ଖେଚୁଡ଼ି ଭୋଗ ଓ ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ ଏବଂ ସନ୍ଧ୍ୟାବେଳେ ଆରତୀ ଓ ରାତ୍ରଧୂପ ସହିତ ମହାଦୀପ ଉଠାଯାଇଥିଲା। ପୂଜକ ଶ୍ରୀବତ୍ସ ମିଶ୍ର ଓ ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ବଡ଼ ଏକାଦଶୀ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ହଲ୍ଠାରେ ପ୍ରଥମ ସପ୍ତଶଯ୍ୟା ମହୋତ୍ସବ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଗ୍ରାମ ଉନ୍ନୟନ ଅଧିକାରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ହିନ୍ଦୋଳ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଶୋକ ଦାସ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଓ ଅନ୍ୟ ଅଧିକାରୀଙ୍କ ସମେତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ସଦେଇ ବେରେଣୀଠାରେ ଥିବା ଡୋକ୍ରା ହସ୍ତତନ୍ତ ଶିଳ୍ପ, ଯାହା ଜାତୀୟ ସ୍ତରରେ ପ୍ରସିଦ୍ଧି ଅର୍ଜନ କରି ଢେଙ୍କାନାଳର ନାମକୁ ସାରା ବିଶ୍ୱରେ ପରିଚିତ କରିଛି। ତେଣୁ ଏହାର ଉନ୍ନତି ପାଇଁ ସାମାଜିକ ସାଂସ୍କୃତିକ ହସ୍ତତନ୍ତର ମହାମିଳନ ଉପଲକ୍ଷେ ଆସନ୍ତା ଜୁନ୍ ମାସ 10ରୁ 12 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପ୍ରଥମ ସପ୍ତଶଯ୍ୟା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପୋଲିସ ପକ୍ଷରୁ ସମସ୍ତ ସହଯୋଗ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ସହଯୋଗ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଓ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ, ଗଣମାଧ୍ୟମ ପ୍ରତିନିଧି ଓ ବିଭିନ୍ନ ଅନୁଷ୍ଠାନ ପ୍ରତିନିଧିମାନେ ମହୋତ୍ସବକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀ ପରାମର୍ଶ ଦେଇଥିଲେ। ଢେଙ୍କାନାଳ ସହରର ଜୁବଲି ଟାଉନସ୍ଥିତ ମା ବୁଢ଼ୀ ଠାକୁରାଣୀଙ୍କର ବୈଶାଖ ପର୍ବ ଉପଲକ୍ଷେ କଳସ ଯାତ୍ରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଭାଗୀରଥୀ ସାଗର କୂଳରେ ଘଟକୁ ଆବାହନ କରାଯାଇଥିଲା। ଏହା ସହିତ ମହିଳାମାନେ କଳସ ଧରି ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳ ସହିତ ସହର ପରିକ୍ରମା କରିବା ପରେ ମନ୍ଦିର ପ୍ରାଙ୍ଗଣକୁ ନେଇଥିଲେ। ଏହି ପର୍ବ ପାଳନ 5 ଦିନ ଧରି ଚାଲିବ।